ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମହିୟସୀ ମହିଳା ବା ସ୍ନେହମୟୀ, ମମତାମୟୀ ଓ କରୁଣାମୟୀ ମାତୃଶକ୍ତିର ଅପାର ମହନୀୟ ଗୁଣକୁ ପ୍ରଣାମ। ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ନାରୀ ଓ ପୁରୁଷ, ନାରୀ ଓ ପୁରୁଷ ବିନା ସୃଷ୍ଟି ଅସମ୍ଭବ। ତାର ଅନେକ ରୂପ। ସେ କେତେବେଳେ ମମତାମୟୀ ଜନନୀ ତ ଆଉ କେତେବେଳେ ସ୍ନେହମୟୀ ଭଗିନୀ, ପୁଣି କେତେବେଳେ ଅର୍ଦ୍ଧାଙ୍ଗିନୀ ତ ଆଉ କେତେବେଳେ ଅଲିଅଳି କନ୍ୟା ରୂପେ ଆବିର୍ଭୂତା। ସେ ବିଭିନ୍ନ ରୂପରେ ଆବିର୍ଭୂତ ହୋଇ ପ୍ରେରଣା ପ୍ରଦାନ କରିଥାନ୍ତି। ନାରୀମାନଙ୍କର ସହନଶୀଳତା ଯୋଗୁଁ ସେମାନେ ବିଭିନ୍ନ କ୍ଷେତ୍ରରେ ବଳି ପଡ଼ନ୍ତି। ସତରେ ନାରୀର ସହନଶୀଳତା ଆଗରେ କେହି ଟପି ଯାଇପାରିବ ନାହିଁ। ତେଣୁ ଚାଣକ୍ୟ କହିଛନ୍ତି, ସ୍ତ୍ରୀମାନଙ୍କର ଆହାର 2 ଗୁଣ, ବୁଦ୍ଧି 4 ଗୁଣ ଓ ବ୍ୟବସାୟ ବୁଦ୍ଧି 6 ଗୁଣ। ସେହି ନାରୀ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ସେହି ନାରୀ ପାଇଁ ରାବଣର ଅହଙ୍କାର ଓ ଗର୍ବ ସବୁଦିନ ପାଇଁ କ୍ଷୁଣ୍ଣ ହୋଇଯାଇଥିଲା। ସେ ଯୁଗେ ଯୁଗେ ମାତୃରୂପେ ପୂଜନୀୟ। ବୈଦିକ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନାରୀମାନଙ୍କୁ ଉଚ୍ଚାସନ ଦିଆଯାଇଛି। ସେମାନେ ହେଉଛନ୍ତି କୁନ୍ତୀ, ତାରା, ଅହଲ୍ୟା, ଦ୍ରୌପଦୀ, ସୀତା, ସାବିତ୍ରୀ, ଲୋପାମୁଦ୍ରା, ମୀରାବାଇ ଓ ଲକ୍ଷ୍ମୀବାଇ ପ୍ରଭୃତି। ନାରୀମାନଙ୍କର ବୀରତ୍ୱ ଏବେ ବି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସମୟ ବଦଳିବା ସହିତ ଆଜିର ଚାଲିଚଳନ ମଧ୍ୟ ସବୁକିଛି ବଦଳି ଯାଇଛି। ତେଣୁ ନାରୀମାନଙ୍କୁ ଅବହେଳା ଦୁର୍ବଳା ମନେ କରିବା ଉଚିତ ନୁହେଁ। ଆଜି ବି ପୁରୁଷ ତୁଳନାରେ ନାରୀମାନେ ବହୁତ ଆଗରେ।